ଜଗନ୍ନାଥ ଓଡ଼ିଶାବାସୀ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଆଜିର ଦିନଟି ବହୁତ ଭଲରେ କଟିଥିବ। ତ ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିବି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ତ ମର୍ଣ୍ଣିଂ ହେଇଯାଇଛି, ଆଜି ଛାଡଖାଇ। ତ ଆପଣଙ୍କର ଯାହା ହେଲେ ବି ସମସ୍ତେ ନନଭେଜ୍ ତ କରୁଥିବେ। ଯେଉଁମାନେ ନନଭେଜ୍ ଖାଉଛନ୍ତି, ଯେଉଁମାନେ ନ ଖାଉଛନ୍ତି ତାଙ୍କ ପାଇଁ ସବୁବେଳେ ଛାଡ଼ଖାଇର କିଛି ମାନେ ନାହିଁ। ତ ଆମର ବି ଆଜି ଚିକେନ୍ ହେବ। ତ ବାବୁ କହିଲେ ମୁଁ ବନେଇବି ବୋଲି। ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି, କ'ଣ କରୁଛନ୍ତି। କହିଲେ ମୁଁ ଗୋଟେ ନୂଆ ପ୍ରକାରର ବନେଇବି ବୋଲି, କେମିତି ଲାଗୁଛି ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ବନାଉଛନ୍ତି, କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଡେରି କରିବା। ଆମର ଆଜି ଛାଡଖାଇ ସ୍ପେଶାଲ ଚିକେନ ହେଉଛି ନୂଆ ତରିକାରେ। କ'ଣ କ'ଣ ପକେଇ ପଡ଼ିଛି ଏଥିରେ? ହଁ।
गरम मसाला, चिकन मसाला।
ଜୋରେ କହୁନ।
गरम मसाला, चिकन मसाला, दही, कश्मीरी मिर्च और सरसों तेल।
ସରସୋ ତେଲ, ଆଚ୍ଛା। ଏତିକି ପଡ଼ିକି ମ୍ୟାରିନେଟ୍ ହେଇଛି। ହଉ, ତ ଗୋଳନା ଆଉ ହଳଦୀ ପଡ଼ିବନି?
हल्दी डलेगा।
ଆଚ୍ଛା, ଗୋଳେଇକି ରଖିଦେବ।
और शायद मटर डालेंगे।
ଗ୍ରୀନ୍ ମଟର ବି ପଡ଼ିବ?
ग्रीन मटर डालेगा, आलू डालेगा।
ଆଚ୍ଛା, ହଉ, କର ଆଉ।
बाकी बनने के बाद देखते हैं कैसा बनता है।
ଆଜି ଇଏ କହିଲେ ମୁଁ ରୋଷେଇ କରିବି। ଚିକେନ୍ ଆଣିଥିଲେ, ତ ଚିକେନ୍ ଇଏ ରୋଷେଇ କଲେ ସୋରିଷ ତେଲରେ, ଆଉ ସେଥିରେ ଗ୍ରୀନ୍ ମଟର, ଟିକେ ଗାଜର, କ୍ୟାପ୍ସିକମ୍ ଛୋଟ ଛୋଟ କଟା ସେକୁ ପକେଇ କଲେ। ତ ବହୁତ ହି ଟେଷ୍ଟି ହେଇଥିଲା। ରେସିପି କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଏମିତି ବନେଇକି ଖାଆନ୍ତୁ ସବଜି ସବୁ ପକେଇକି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ପକାଉଛନ୍ତି। ଏଇଟା ତେଲ ଗରମ କରିକି ଗରମ ମସଲା ପକାଇଲେ, ଗୋଟା ଗରମ ମସଲା। ତାପରେ ସବୁ ମସଲା, ପିଆଜ, ଅଦା, ରସୁଣ ବାଟିକି ରଖିଥିଲି, ତାକୁ ପକାଇକି କଷା କଷି କଲେ। ଯେମିତି ଚିକେନ୍ ହୁଏ ସେମିତି ହିଁ କଲେ, କିନ୍ତୁ ଏକ୍ସଟ୍ରା ଥିଲା ଭେଜିଟେବୁଲ୍ସ କଟା ଚପ୍ ଥିଲା, ତାକୁ ପକାଇଥିଲେ ଟିକେ, ଆଉ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଆଜି ହେଉଛି ଇଏ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି? ଚିକେନ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି ଭଗବାନ ଜାଣନ୍ତି। ହେଲା, କେମିତି ଲାଗିବ ମୁଁ ଖାଇଲେ ଆପଣଙ୍କୁ ଜଣେଇବି। ଦେଖୁନାହାନ୍ତି। ଦିଦି ଏଠି ଉପମା ଡାଲମା ବାଡଉଛନ୍ତି। ଆଉ ଦିଦି, କେମିତି ଲାଗୁଛି ଉପମା ଡାଲମା?
ଭଲ ଅଛି।
କିଣା ନା ଘରେ?
ଘରେ କରିଛୁ ନା।
ଘରେ କରିଛ? ତାହେଲେ ଆମ ପାଇଁ କାହିଁ?
ଆଇଟା ନେ।
ନା ନା, ମୁଁ ଖାଇବିନି।
ନା, ଟିକେ ନେ।
ନା ନା, ମୁଁ ଏଇନା ଖାଇଛି, ବ୍ରେଡ୍ ଖାଇଛି ନା।
ନା, ଆସେ ଆସେ ଆସ, ଖାଇବୁନି?
ଦେ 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 ଦେ।
ଏଇଠି ବସିଛି ମୁଁ। ଆ ଏଠିକି ଆ।
ବାବୁନି, ହାଇ କରିଦେଲୁ।
ହାଇ।
ହାଇ। ଆଉ ତୁ ହାଇ କରିଦେଲୁ।
ହାଇ।
ଆଉ ହାଇ କରିଦେଲୁ ଗୁଡିଲି। ହାଇ।
ତା ହାଇଟା ଏମିତି ହେଇଗଲା। ବେଲୁନ ନବୁ ନା? ଜାନୁ ବାପରେ, କି ହାଇ ହାଇ ହଉଛି।
ହଁ, ହେଲା ହେଲା, ସେତିକି। ଏତେ ହାଇ କଲେ ସେମାନେ ହାଇ ହେଇଯିବେ ପୁରା। ଇଏ ହେଉଛି ଭାତ ଆଉ ଚିକେନ, ନୂଆ ପ୍ରକାର ଚିକେନ ବନେଇଛନ୍ତି। ଖାଇଲେ ଜଣାପଡ଼େ କ'ଣ ଲାଗୁଛି। ଆଉ ଇଏ ହେଉଛି ସାଲାଡ଼, କାକୁଡ଼ି, ଦହି ସବୁ ପଡ଼ିଛି। ଆଉ ଲଙ୍କାଟା ଟିକେ ମେଞ୍ଚି ଦେବା। ଆଉ ଇଏ ହେଉଛି ଇନୁ, ହାଇ କରିଦେଲୁ।
ହାଇ।
ଆଉ ଇଏ ହେଉଛି ଗୁଡଲି। ଖାଇସାରିଲଣୁ? ଏମିତି ଖାଇଲୁ। ଚାଲନ୍ତୁ ଆମେ ଖାଇବା, ତାପରେ ଦେଖିବା କ'ଣ ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି ନା? ପରିବା ପଡ଼ିଛି ଚିକେନରେ। ଚାଲନ୍ତୁ ଖାଇସାରିବା, ତାପରେ କଥା ହେବା ଆଉ।
ବେଶୀ ରଙ୍ଗ ଦେଖାଉଛି। ମୁଁ ଆସିଲି। ଏ ବର୍ଷା ସେକା ରୁଟି ସେକାରେ ଆଣେ ବୁଲି ଦିଆ ଗାଡ଼ିରେ। ଆରେ ଗାଡ଼ିରେ ବୁଲି ଡାକୁନା। ଦେଖିକି।
ମୁଁ ଦେଇ ନାଇଁ
ରାଗ ଲାଗୁଛି, ମୁଁ ଜାଣିପାରୁନି। ହୁଁ।
ପାଣି ଦେଇ ଦେ। ପାଣି ଦେଇ ଏ ତେଲ ଗରମ ପାଣି ଦଉନୁ, ଝିଅ ଦେ ପାଣି ଦେ। ସେଇଟା
ତମେ ଏଇନା ଭାତ ଖାଇବ ଉପମା ଖାଇଲ?
ଭାତ ମୋ ପାଇଁ ଆଜି ନାହିଁ। ଆଉ ମୁଁ କଣ ଖାଇବି? ଇଏ ରାଗିଲାନି। ଆଇଁଷ ଆଇଲା ମାନେ ଏମାନେ ସବୁ ବର୍ଷା ପଳେଇଲେ ପୁରା ଠିକ। ଆଇଁଷ ଦିନ ରାତି ଚଲଉଛି କିରେ? ଆଉ ସେ ପଳେଇଲେ ଘରେ ଆଇଁଷ ହବନି, ମୁଁ ଟିକେ ଶାନ୍ତିରେ ଖାଇବି।
ମାନେ ଯେମିତି 8-10 ଦିନ ହେଲା ଆଇଁଷ ହଉଥିଲା, ଆଜି ମାନେ ଆଇଁଷ।
ଏଇ ମୁଁ କହିଲି ଆଜି ପଖାଳ ଭାତ କରିଦେବା, ଆଳୁ ଚକଟା କରିବା। ନା ନାଇଁ, ଆଇଁଷ ମୁଁ ପଳେଇବି କାଲି ମରିବି, ଆଇଁଷ କରିବା। ସେଠି ଯେମିତି ଆଇଁଷ ଖାଇବନି, ସେ ନିଜେ ଖାଇକି ଭାତ ନ କଲେ ତୋର ପଡିଯାଉଛି। କହିଲେ ଆଉ ଟିକେ
ତମର ଅସୁବିଧା କଣ ହେଲା?
ମୁଁ କଣ ଖାଇବି?
ଭାତ ହେଇଛି, ଆଳୁ ସିଝା, ଭାତ ଖା।
ସେ ଗ୍ୟାସ୍ ତ ଆଇଁଷ କରିଦେବେ।
ସେ ଗ୍ୟାସଟାକୁ ଚେଞ୍ଜ କରିଦିଅ, ଆଉ ଗୋଟେ ନୂଆ ଗ୍ୟାସ୍ ଲଗାଅ।
ପଇସା ଫଇସା
ପୁରା ରାଗ ଲାଗୁଛି।
ସେଇଠୁ
ଦିଦି, ଯୋଉଠି ଭାତ ଦବ।
ଆମର ଭାତ ନାହିଁ ବେ। ତୁ କାହିଁକି ଭାତ ଆଣିକି ଆଗରୁ ରଶ୍ମି ଯେତେବେଳେ ଭାତ ଥିଲା, ଆମର ଭାତ ଥିଲା। ଆଳୁ କୋଉଥିରେ ଭାଜିଥାନ୍ତି? ଆଉ ମୋର ମନେ ନାହିଁ ତତେ ଭାଜୁଛି। ନ ଭାଜିଲେ କଣ ହବନି?
ଆଉ ଯୋଡ଼ି ଯୋଡ଼ି, ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ।
ଦେଖିଲା ଯୋଡ଼ିଏ କହିଲୁ। ଏ ତେଜମଟା କଣ କରିକି ରଖିଛୁ?
ଢାଳିବି।
ଏ ରଖିଥା, ମୁଁ ଗୋଟେ କୁଆଡ଼େ କାହିଁକି?
ନା, ସେଇଟା ହବନି।
ଆଇଁଷ କିଲୋ?
ଆଇଁଷ ନୁହଁ ଯେ, ମୁଁ ଏଇନା ଝିଅକୁ ଯୋଉ ଖୁଆଉନଥିଲି, ମାନେ ଆଳୁ ଚୋପା ପକେଇଦେଲି।
ହଁ। ଆଳୁ ଚୋପା? ହଁ, ଆଳୁ ଚୋପାରେ କଣ ଅଛି? ଆଇଁଷ।
ଆଳୁ ଚୋପା ଆଇଁଷ ନୁହଁ।
ହଁ, ଆଳୁ ଚୋପା ଆଇଁଷ। ଆଉ କଣ ଦେବି?
ଟିକେ ମାଛ ତରକାରୀ ଦଉନ।
ଆମର ମାଛ କରିବା ଆଜି, କିନ୍ତୁ ମାଛ ଆଗ ଖାଇବା କଥା, ତାପରେ ଚିକେନ ଖାଇବା କଥା। ଖାଇବା କଥା ନୁହଁ, ମାଛ ଆଗ ଖାଇବା କଥା। ଏ ରାକେଶ କଣ ଆଗ ଚିକେନ ଖାଇବ।
ମାଛ କାଲି ହବ, ମାଛ ଚିକେନ।
ହଁ, ମାଛ ମୁଁ ଆଙ୍କୁ ଭାଇକି କହିଥିଲି।
ଛାଡଖାଇରେ ମାଛ ହିଁ ହୁଏ, ବଟ୍ ମାଛ ମୁଁ କାହା ପାଇଁ ଆଣିବି?
ଝିଅ କଣ କରିବ?
ମୋ ଇଏ ତ ଖାଇବେନି। ମୁଁ ଏକୁଟିଆ ମାଛ କଣ
ଝିଅ କଣ କହିବ? ଆଜି ମୁଁ ରାତି ତାକୁ କହିବି ମାଛ ଆଣେ, ମାଛ ଆଗ ଖାଇବା କଥା, ତାପରେ ଆଉ ଯାହା ଖାଆନ୍ତି। ଏ ତ ମଲା ଯଦି ନ କହିଥିଲେ ମତେ ସେ କେତେ କଥା କହିଛନ୍ତି ଜାଣିଛୁ ନା?
ମାଛ ଖାଆନ୍ତି।
କୁକୁର ପଚାରିଲେ ରଶ୍ମିକାନ୍ତ କୁକୁର।
ଏ ଛି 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 ଛି, ଗୁଗି ଗୁଡୁଲିଟା କି ମୋର, ଏ ଫୁଲ ଫୁଲ ଏଇଟା କି ମୋର? ମୋ କୋଳରେ ବ। ଚିକେନ୍ ସତରେ ବହୁତ ଭଲ ଲାଗିଥିଲା। ଆପଣ ବି ଭେଜିଟେବୁଲ୍ ପକେଇକି ଚିକେନ୍ ବନେଇ ପାରିବେ, ଠିକ୍ ଅଛି। ତ ଠିକ୍ ଅଛି, ଅଲରେଡ଼ି ଇଭିନିଂ ହେଇସାରିଛି। ଆଜି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।